କନ୍ଧମାଳ ଜିଲ୍ଲା କୋଟଗଡ଼ ପଞ୍ଚାୟତ ଗୃହରେ ନୂତନ କରି ଉଦ୍ଘାଟିତ ହେଲା ବ୍ଲକ ସ୍ତରୀୟ ମିଶନ ଶକ୍ତି ମହିଳା ମହାସଂଘ କାର୍ଯ୍ୟାଳୟ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟିଥିଲେ ଉପାଧ୍ୟକ୍ଷ ଜିଭି ରମଣ ପାନ୍ତୁଲୁ ଓ ଅଧ୍ୟକ୍ଷା ସବିତା ମଲ୍ଲିକ। ଉପରେ ଗୃହ ପ୍ରବେଶ ସହ ଉପସ୍ଥିତ ଅତିଥି ସଂସଦ ପ୍ରତିନିଧି ମନୋଜ ସାବତ, ସିଡିପିଓ ପି ହରିଲକ୍ଷ୍ମୀ ଓ ବ୍ଲକ ବିଜେଡି ଉପସଭାପତି ଟୁକୁନା ପଶାୟତ ଆଦିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ବ୍ଲକ ମହିଳା ଶକ୍ତି ସଂଯୋଜକ ବୈଦ୍ୟନାଥ ମଲ୍ଲିକ ମହିଳା ଶକ୍ତି ସମ୍ପର୍କରେ ସମସ୍ତ ମହିଳା ସ୍ୱୟଂ ସହାୟିକାଙ୍କୁ ଅବଗତ କରାଇବା ସହ ମହାସଂଘର ସଭାପତି ସାଇବାଣୀ ବେହେରା ଓ ସମ୍ପାଦିକା ନୁରା ରଣା ଆଜି ନୂତନ କରି 5ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 50,000 ଟଙ୍କା ଲେଖାଏଁ ଋଣ ଚେକ୍ ପ୍ରଦାନ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମିଶନ ଶକ୍ତି ସଂଯୋଜକ।
ପରିଚୟ ଦିଅନ୍ତୁ।
ମୋ ନାଁ ସାଧୁଆଣୀ ବେହେରା, ବିଏଲ୍ଏଫ୍ର ପ୍ରେସିଡେଣ୍ଟ।
ଆଜି ଏଠି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କ'ଣ ସବୁ ହେଉଥିଲା?
ଆଜି ଆମେ ମିଶନ ଶକ୍ତି ବ୍ଲକ ସ୍ତରୀୟ ଫେଡେରେସନର ଅଫିସ ଆମର ନଥିଲା, ତେଣୁକରି ଆମେ ପଞ୍ଚାୟତ ଅଫିସର ବିଲ୍ଡିଂ ଗୋଟେ ଭଡ଼ା ନେଇକରି ଆଜି ଉଦ୍ଘାଟନ କଲୁ।
କିଏ କିଏ ସବୁ ଉପସ୍ଥିତ ଥିଲେ?
ଉପସ୍ଥିତ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, CDPO madam ଥିଲେ, ଆମର BPC ଥିଲେ, ଆସିଷ୍ଟାଣ୍ଟ BPC ମଧ୍ୟ ଥିଲେ, ଆଉ SHGର ଫେଡେରେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ EC member ଆଉ ସମସ୍ତ ସଭ୍ୟା।
ଏହାର ସବୁ ଆଜି କେତେ ଜଣଙ୍କୁ ଏଠି ଦିଆଗଲା, କିଛି ଲୋନ୍ ଦିଆଗଲା, ସହାୟତା ଦିଆଗଲା?
ହଁ, ମିଶନ ଶକ୍ତି ଜରିଆରେ ଆମର ଲୋନ୍ ଦେବାର ଥିଲା, କିନ୍ତୁ ଆମେ 5 ଜଣଙ୍କୁ ଆଜି ଦେଲୁ।
ଚେକ୍ ମାଧ୍ୟମରେ ଦେଇଛନ୍ତି?
ଚେକ୍ ମାଧ୍ୟମରେ।
ଏହାର ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆଜି ଆପଣଙ୍କର ଏଇ ସଂଘ ଗୃହ ଉଦ୍ଘାଟିତ ହେଲା, ଏଇ ଗୃହରେ କ'ଣ ସବୁ ପରିଚାଳନା ହେବ?
ଆମେ ବ୍ଲକରେ ଆମର ଅଫିସ ଥିଲା, କିନ୍ତୁ ଆମେ ସେଇଠି ସୁନ୍ଦର ଭାବରେ ଯାଇପାରୁନଥିଲୁ। ଗହଳି ବଶତଃ ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରୁନଥିଲୁ। ସେଥିପାଇଁ ଆମ ଅଫିସଟି ସେପାରେଟ୍ ହେବାରୁ ଆମେ ବହୁତ ଖୁସି। ଆଉ SHG ମାନଙ୍କର କିଛି ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ ସେଥିପାଇଁ ଆମର ଏଇ ଅଫିସଟି
ସହାୟକ ହେବ।
ମୋ ନାଁ ହେଉଛି ବୈଦ୍ୟନାଥ ମଲ୍ଲିକ।
ଆପଣ ଏଠି କ'ଣ ଅଛନ୍ତି?
ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଅଛି ମିଶନ ଶକ୍ତି କୋଟଗଡ଼ ବ୍ଲକରେ।
ଆଜି ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହେଲା, ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କିଛି କୁହନ୍ତୁ।
ଆମର ବ୍ଲକ ଲେଭେଲ ଫେଡେରେସନ ଥିଲା, ଆମ ICDS ଅଫିସରେ କାର୍ଯ୍ୟରତ ଥିଲା, ତା ଚାମ୍ବର ଭିତରେ କାମ ହେଉଥିଲା। କିନ୍ତୁ ଆମେ ସେପାରେଟ୍ ଗୋଟେ ଆମ ପଞ୍ଚାୟତରୁ ଗୋଟେ ସେପାରେଟ୍ ଘର ଦେଲେ ଏବଂ ଆଜି ଇନାଗୁରେସନ୍ ଥିଲା। ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ଉପସ୍ଥିତିରେ ଇନାଗୁରେସନ୍ ହେଲା। ଆଉ ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ, ସରପଞ୍ଚ ଥିଲେ, CDPO madam ଥିଲେ, ଆମର ସାଂସଦ ପ୍ରତିନିଧି ମନୋଜ ସାବତ ବି ଥିଲେ। ତା ସହିତ ବିଏଲ୍ଏଫ୍ର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, EC member, ତା ସହିତ SHG ମା ମାନେ ସମସ୍ତେ ଉପସ୍ଥିତ ଥାଇ କାର୍ଯ୍ୟକ୍ରମ ହେଇଥିଲା।
ଏଇଥିରେ ସ୍ୱତନ୍ତ୍ର ଏଇ ଗୃହରେ କ'ଣ ସବୁ କାର୍ଯ୍ୟକ୍ରମ ହେବାକୁ ଆପଣଙ୍କର ଲକ୍ଷ୍ୟ ରହୁଛି ଆଉ କ'ଣ ସବୁ ଉଦ୍ଦେଶ୍ୟ କ'ଣ?
ମେନ୍ ହେଲା ଆମ ବିଏଲ୍ଏଫ୍ ହେଉଛି GPLFର ଗୋଟେ ତାର ଉପର ସ୍ତର ହେଉଛି ବିଏଲ୍ଏଫ୍ଟା ବ୍ଲକ ଲେଭେଲ୍ ଫେଡେରେସନ୍। ସେ ଫେଡେରେସନ୍ରେ ତାଙ୍କର ମାଆମାନଙ୍କର ଯେମିତି ଲିଡରସିପ୍ ହେଇକି ସବୁ ଡିପାର୍ଟମେଣ୍ଟରେ କେମିତି କାମ କରିବେ, ତା ସହିତ ଆମ ମିଶନ ଶକ୍ତି ବିଭାଗର ଯେକୌଣସି ଯାହା ବି କାର୍ଯ୍ୟକ୍ରମ ହେଉଛି ମାଆମାନଙ୍କୁ ପ୍ରସାର ଜଣାଇବା ପାଇଁ ଗୋଟେ ଉପଯୋଗୀ ଅଫିସ୍ ହେବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ବ୍ୟାଙ୍କ ହଉ, ଯୋଗାଯୋଗ ହଉ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ହେଉଛି, ବହୁତ କାମ ହେବ। ତା ସହିତ ଲୋନ୍ ବି ବିଏଲ୍ଏଫ୍ର ବି ଲୋନ୍ ବି ଗୋଟେ କାର୍ଯ୍ୟକ୍ରମ ବି ଅଛି, ତା ଭିତରେ ଲୋନ୍ ବି ଦିଆହେଇପାରିବ। ଆଜି ଦିନରେ 5ଟା SHGକୁ ଲୋନ୍ ଦିଆହେଇଗଲା, 50,000 ଲେଖା ଦିଆହେଇଗଲା।
କେତେ ଟଙ୍କା ଲେଖାଏଁ?
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।